ନମସ୍କାର ଦର୍ଶକ ବନ୍ଧୁ, ଟେଷ୍ଟି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ମୁଁ ମକର ଚାଉଳ ପ୍ରସ୍ତୁତ କରି ଆପଣମାନଙ୍କ ପାଇଁ ଆଣିଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ଏଠି ମକର ଚାଉଳ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ଫ୍ରୁଟ୍ସ କ'ଣ କ'ଣ ନେଇଛି ଦେଖନ୍ତୁ। ମୁଁ ଏଠି କିଛି ଆଖୁକୁ କାଟି ରଖିଛି, କିଛି କଦଳୀକି କାଟି ରଖିଛି, କିଛି ନଡ଼ିଆ କୁରା ରଖିଛି, କିଛି ସେଉକୁ କାଟି ରଖିଛି, ଖଣ୍ଡ ନଡ଼ିଆକୁ ରଖିଛି, କିଛି ଡାଳିମ୍ବକୁ ଛଡ଼ି ରଖିଛି, କିଛି ଚିନି ନେଇଛି, କଞ୍ଚା ଚୁଡ଼ା ରଖିଛି, କ୍ଷୀର ନେଇଛି, କିଛି ଅଦା ଛେଞ୍ଚାକୁ ରଖିଛି, କିଛି ଅଳିଚକୁ ଗୁଣ୍ଡ କରି ରଖିଛି ଓ ଚାଉଳକୁ ଆଗରୁ ବତୁରେଇ ରଖିଥିଲି ଓ କିଛି ଘିଅକୁ ନେଇଛି। ଆପଣମାନଙ୍କୁ ଯେଉଁପରି ଭାବରେ ଫଳ ଇଚ୍ଛା, ଆପଣମାନେ ନିଜ ନିଜ ଇଚ୍ଛାରେ ଫଳ ନେଇପାରିବେ। ମୁଁ ଏଠି ଚାଉଳ ଆଗରୁ ବତୁରେଇ ରଖିଥିଲି, ତାହାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେଲି। ଚାଉଳକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିବେନି, ଯେମିତି ସୁଜି ଦାନା ଭଳିଆ ହାଲକା ଗ୍ରାଇଣ୍ଡିଙ୍ଗ କରିବେ। ମୁଁ ଏଠି କିଛି କଞ୍ଚା ଚୁଡ଼ାକୁ ନେଇଛି, ତାହାକୁ ମଧ୍ୟ ସଫା କରି ଧୋଇ ଆଣିଲି। ପ୍ରଥମେ ଗୋଟେ ବାଉଲ ନେବା। ବାଉଲରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଚାଉଳ ଖଣ୍ଡକୁ ନେଲି। ସେସବୁକୁ ଦେଲା ପରେ ଧୋଇ ରଖିଥିବା ଚୁଡ଼ାକୁ ମଧ୍ୟ ଦେଲି। ଚୁଡ଼ା ଦେଲା ପରେ ଆମେ ଚିନିକୁ ଦେବା। ଆପଣମାନଙ୍କୁ ଯେଉଁପରି ଭାବରେ ମିଠା ଖାଇବା ପାଇଁ ଇଚ୍ଛା, ଆପଣମାନେ ସେହିପରି ଭାବରେ ଚିନି ଦେଇପାରିବେ। ଚିନି ବଦଳରେ ଆପଣମାନେ ଗୁଡ଼ ମଧ୍ୟ ଦେଇପାରିବେ। ମୁଁ ତାପରେ କୁରି ରଖିଥିବା କିଛି ନଡ଼ିଆ କୁରାକୁ ଦେଲି। ସେଗୁଡ଼ିକ ଗୋଳେଇ ଦେଲି। ସେଗୁଡ଼ିକ ଗୋଳିଲା ପରେ ସେଥିରେ ଅଳ୍ପ କ୍ଷୀରକୁ ଦେବି। କ୍ଷୀର ଅଳ୍ପ ଦେବି, ପରେ ଆଉ ଦେବି। ଅଳ୍ପ ଦେଲି ଚିନି ଯେମିତି ଚୁଡ଼ା ଓ ଚାଉଳ ସହିତ ମିଶିବ। ତାପରେ କାଟି ରଖିଥିବା ସବୁ ଫଳକୁ ଦେବି। ଆଗେ କଦଳୀକୁ ଦେଲି। କଦଳୀ ଦେଇ ଚୁଡ଼ା ସହିତ ଭଲସେ ଗୋଳେଇ ଦେଲି। ମୁଁ ଏଠି ହାତରେ ଗୋଳୁ ନାହିଁ, ଚାମଚରେ ଗୋଳୁଛି, କାହିଁକି ନା ହାତରେ ଗୋଳିଲେ ବେଶୀ ଟାଇମ୍ ମକର ଚାଉଳ ରହିବ ନାହିଁ। ଚାମଚରେ ଗୋଳିଲେ ବେଶୀ ଟାଇମ୍ ରହିବ। ସେଥିରେ କାଟି ରଖିଥିବା କିଛି ଆଖୁକୁ ଦେଲି, କାଟି ରଖିଥିବା ସେଉକୁ ଦେଲି, ଛଡ଼ି ରଖିଥିବା ଡାଳିମ୍ବକୁ ଦେଲି ଓ କାଟି ରଖିଥିବା ନଡ଼ିଆକୁ ବି ମଧ୍ୟ ଦେଲି। ଏସବୁକୁ ଦେଇ ଭଲସେ ଗୋଳେଇ ଦେଲି। ଆପଣମାନଙ୍କ ପାଖରେ ଯଦି ଯେଉଁପରି ଭାବରେ ଫଳ ଅଛି, ଆପଣମାନଙ୍କୁ ଯେଉଁ ଫଳ ଖାଇବା ପାଇଁ ଇଚ୍ଛା, ଆପଣମାନେ ନିଜ ନିଜ ଇଚ୍ଛାରେ ସେହିପରି ଭାବରେ ଫଳ ଦେଇପାରିବେ। ତାପରେ ଦେଖନ୍ତୁ, ମୁଁ ଛେଞ୍ଚି ରଖିଥିଲି ଅଦାକୁ ଦେଲି। ଅଦା ଦେଇ ପୁଣି ଭଲସେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଗୁଣ୍ଡ କରି ରଖିଥିବା ଅଳିଚକୁ ଦେଲି। ଅଳିଚ ଦେଲା ଫଳରେ ମକର ଚାଉଳର ଫ୍ଲେଭର ବହୁତ ସୁନ୍ଦର ଆସିଥାଏ। ସେସବୁକୁ ଦେଇ ଆମେ ଆସ୍ତେ ଆସ୍ତେ କରି କ୍ଷୀରକୁ ଦେବା। ଆପଣମାନଙ୍କୁ ଯେତିକ କ୍ଷୀର ଦରକାର, ଆପଣମାନେ ସେହିପରି ଭାବରେ କ୍ଷୀର ଦେଇପାରିବେ। ଏବେ ଲାଷ୍ଟରେ ଆମେ କିଛି ଘିଅକୁ ସେଥିରେ ଦେବା। ଘିଅ ଦେଇସାରି ଭଲସେ ପୁଣି ଗୋଳେଇ ଦେବା। ଏବେ ଦେଖନ୍ତୁ, ମକର ଚାଉଳ ପ୍ରସ୍ତୁତ ହେଇସାରିଛି। ଆପଣମାନଙ୍କୁ ଯଦି ଏହି ମକର ଚାଉଳଟି ଭଲ ଲାଗିଥାଏ, ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ କମେଣ୍ଟ ବକ୍ସରେ କେମିତି ଲାଗିଲା ନିଶ୍ଚିତ ଜଣାନ୍ତୁ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଦେଖନ୍ତୁ, ମକର ଚାଉଳ ପ୍ରସ୍ତୁତ ହୋଇସାରିଛି। ଏବେ ମୁଁ ଠାକୁର ପାଖରେ ମକର ଚାଉଳ ଲଗିବା ପାଇଁ କିଛି ନେଉଛି।
ଦେଖନ୍ତୁ, ମୁଁ ଏବେ ଠାକୁର ପାଖରେ ମକର ଚାଉଳ ଲଗିଦେଲି। ଆପଣମାନଙ୍କୁ ଯଦି ଏହିପରି ଭାବରେ ଭଲ ଲାଗେ, ନିଶ୍ଚିତ କରିବେ। ଧନ୍ୟବାଦ।